ଯାଜପୁରରେ ଭୟାବହ ବନ୍ୟା ସ୍ଥିତି। ନଦୀ ବନ୍ଧରୁ 3 ଫୁଟ ଉପରେ ଚାଲୁଛି ବନ୍ୟା ଜଳ। ଯାଜପୁରରେ ବନ୍ୟା ସ୍ଥିତି ଅସମ୍ଭାଳ। ବୈତରଣୀରେ ଆସିଛି ବଡ଼ ବନ୍ୟା। ଯାଜପୁର ଜିଲ୍ଲା ଦଶରଥ କଟିକଟା ନିକଟରେ ନଦୀ ବନ୍ଧ ଉପରେ ଚାଲୁଛି 3 ଫୁଟର ବନ୍ୟା ପାଣି। ଅନ୍ୟପଟେ ଦଶରଥପୁର ଜୟନ୍ତର ନିକଟରେ କାଣୀ ନଦୀରେ ବନ୍ଧ ଉପରେ ଚାଲୁଛି 10 ଫୁଟର ପାଣି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଟିମ୍। ଯାଜପୁର ଦଶରଥପୁରରେ ବନ୍ୟା ସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ବୈତରଣୀରେ ବଡ଼ ବନ୍ୟା ଆସିଥିବା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଥିବା ବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଫସି ରହିଛନ୍ତି ଲୋକେ।
ପାଣି ସନ୍ଧ୍ୟାବେଳେ ପା ପଶିଗଲା, ଆଉ ରାତିରେ ମୁଁ ପାଣିକି ଓହ୍ଲେଇନି। ମୋ ପୁଅ ତାର ସବୁ ଉଠା ପକା କଲା। ଏଇଆ ଘରୁ ତମେ ସବୁ ଆଣିଲ ପା, ଭୋଟର ନେଇକି ଆଇଲେ। ପାଣି ରାତିରେ ଘରେ ପଶିଛି, ରାତି ସାରା ଶୋଇନି। ମୋ ପୁଅ ତାର ସବୁ ଉଠା ଉଠି କରୁଛି, ଆଉ ଉପରେ ସବୁ ଛାତ ଉପରେ। ଆଉ ଦିନ ସାରା ଆମେ କିଛି ଖାଇନୁ, ଆଉ କଣ କରିବୁ?
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।